ଆଜ୍ଞା, ଆଜି ଭାରତବର୍ଷରେ କୃଷକମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି, ବିଜେପି ସରକାର ଯାହା କରୁଛି। ଦୀର୍ଘ 3 ମାସ ହେଲାଣି ବର୍ଡ଼ରରେ ବସିଛନ୍ତି ଲକ୍ଷ ଲକ୍ଷ ଚାଷୀ। ସାରା ଭାରତବର୍ଷ ଆଜି ବ୍ୟଥିତ ସେଇ କୃଷକମାନଙ୍କ ପାଇଁ। ତ ସେଇଟାକୁ ନଜର ହଟେଇବା ପାଇଁ ଆଜି ବିଧାନସଭାରେ ଏଭଳିଆ କରାହେଉଛି। ଓଡ଼ିଶା ସରକାର ଯାହା ପଦକ୍ଷେପ ନେଇଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି, କୃଷକମାନେ ମଧ୍ୟ ଜାଣିଛନ୍ତି ଯେ କୃଷକମାନଙ୍କର ତାଙ୍କ ଉନ୍ନତି, ତାଙ୍କର ଧାନ ମଣ୍ଡିର କିପରି ଭାବରେ ଧାନ ଉଠିପାରିବ, ସିଧାସଳଖ ତାଙ୍କ ଆକାଉଣ୍ଟକୁ ପଇସା ଯିବ, ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏବଂ ଆଜି ଆପଣମାନେ ଦେଖୁଛନ୍ତି ଯେତେ ଲକ୍ଷ ମେଟ୍ରିକ୍ ଟନ୍ ହେବା କଥା ତାଠୁ ଅଧିକା ଆମ ଟାର୍ଗେଟ୍ ମଧ୍ୟ ପୂରଣ ହୋଇସାରିଲାଣି। ଏବଂ ଯେଉଁଠି ଯାହା କିଛି ଅସୁବିଧା ମଧ୍ୟ ରହିଛି ସେଇଟାକୁ ମଧ୍ୟ ସରକାର ପ୍ରତିଦିନ ତାଙ୍କର କାର୍ଯ୍ୟକ୍ରମ କରିକି ତାକୁ ସମାପନ କରିବା ପାଇଁ ଚେଷ୍ଟା କରିଛନ୍ତି, ସମାଧାନ କରୁଛନ୍ତି। କୌଣସି ପ୍ରକାର ଅସୁବିଧା ସେମାନେ ନିଜ ଯାହା କରୁଛନ୍ତି ଅନ୍ୟମାନଙ୍କୁ ସେଇଟା ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଆଜି ବର୍ଡ଼ରରେ ଯାହା ହେଇଛି କୃଷକମାନଙ୍କର ଅବସ୍ଥା, ସେଇଟାକୁ ଓଡ଼ିଶାରେ ଲୋକଙ୍କ ନଜର ହଟାଇବା ପାଇଁ କରିଛନ୍ତି। ଏଇଟା ନିହାତି ଭାବରେ ସେମାନେ ରାଜନୀତି କରୁଛନ୍ତି, ଏଇ କଥାକୁ ବରଦାସ୍ତ କରାଯିବ ନାହିଁ।